ରାଜନୀତି ଖବରକୁ ଆସିବା। ଟିକଟ ପାଇଁ ସବୁ ଦଳରେ ଏବେ କସରତ। ଏବେ ସୁଦ୍ଧା ବିଜେଡିର ମୋଟ 108 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ସରିଛି। ଏବେ ଆହୁରି 39ଟି ଆସନରେ ପ୍ରାର୍ଥୀ ଘୋଷଣା ବାକି ରହିଲାଣି। ଗତକାଲି ତୃତୀୟ ପର୍ଯ୍ୟାୟରେ 9ଟି ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ। 9 ପ୍ରାର୍ଥୀଙ୍କ ଭିତରୁ 6 ବିଜେଡି ପାଇଁ ନୂଆ ମୁହଁ ଏବଂ ରାଉରକେଲା ପାଇଁ ଶାରଦା ନାୟକଙ୍କୁ ଦିଆଯାଇଛି ଟିକଟ। ବାରବାଟୀ କଟକ ପାଇଁ ପ୍ରଶାନ୍ତ ବେହେରା ଏବଂ ବାଲେଶ୍ୱରରୁ ସ୍ୱରୂପ ଦାସଙ୍କୁ ରିପିଟ୍ କରିଛି ଦଳ। ବାକି ଥିବା 39 ଆସନରେ କାହାକୁ ଟିକଟ ମିଳିବ ସେ ନେଇ ଅଙ୍କ କଷା ଚାଲିଛି। ସେପଟେ 112 ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି। ଆଉ 35 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ବାକି ରହିଛି ବିଜେପିର। ତେବେ ଦଳରେ ଟିକଟ ବଣ୍ଟାକୁ ନେଇ ଅସନ୍ତୋଷ ବଢୁଛି। ଧର୍ମଶାଳା, ମହାକାଳପଡ଼ା, ବାଙ୍କି, ଖୋର୍ଦ୍ଧା, ହିଞ୍ଜିଳି ଭଳି ଅନେକ ଆସନରେ ଦାବିଦାର ବହୁତ ଲୋକ ରହିଥିବାରୁ ଆଶା ଆଶଙ୍କାରେ ବର୍ତ୍ତମାନ ପ୍ରାର୍ଥୀ। ତେଣୁ କିଛି ଆସନରେ ଟିକଟ ଘୋଷଣା ସରିଥିବା ବେଳେ ପୁଣି ପ୍ରାର୍ଥୀ ପରିବର୍ତ୍ତନ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। କେଉଁଠି କେମିତି କାହାକୁ ଚେକ୍ ଦିଆଯିବ ତାକୁ ନଜରରେ ରଖି ମାନସ ମନ୍ଥନ ଚଲାଯାଇଛି। ତେବେ କେବଳ ବାଲେଶ୍ୱର ଲୋକସଭା ଆସନ ଛାଡ଼ି ଅନ୍ୟ 20ଟି ସିଟ୍ରେ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେଡି, କିନ୍ତୁ ବିଜେପି 21 ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି। ସେପଟେ ଟିକଟ ବଣ୍ଟା ରେସ୍ରେ ଟିକେ ପଛରେ ପଡ଼ିଯାଇଛି କଂଗ୍ରେସ। କଂଗ୍ରେସ ଏପର୍ଯ୍ୟନ୍ତ 47 ବିଧାନସଭା ଏବଂ 8 ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କରିଛି। ଆହୁରି 13ଟି ଲୋକସଭା ଏବଂ 98 ବିଧାନସଭା ଆସନରେ ଘୋଷଣା ବାକି ରହିଛି। ତେବେ ଏପ୍ରିଲ ଦ୍ୱିତୀୟ ସପ୍ତାହରେ ଅବଶିଷ୍ଟ ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ। କଂଗ୍ରେସ ସିଇସି ବୈଠକରେ ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ନେଇ ଆଲୋଚନା ହୋଇଥିବା ବେଳେ ଚୂଡ଼ାନ୍ତ ତାଲିକାରେ ଖୁବ୍ ଶୀଘ୍ର ମୋହର ବାଜିବ ଏବଂ ଏହାପରେ ବାକି ସିଟ୍ରେ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ ବୋଲି ରାଜ୍ୟ କଂଗ୍ରେସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ତେବେ ଯେତିକି ଯେତିକି ଟିକେଟ ଚୂଡ଼ାନ୍ତ ହେଉଛି, ଅସନ୍ତୋଷର ନିଆଁ ସେତିକି ସେତିକି ମାଡ଼ି ଚାଲିଛି। ଇଏ ସବୁଠି ଦେଖିବାକୁ ପାଉଛୁ, ସବୁ ଦଳରେ ସବୁଠି ଅସନ୍ତୋଷ, ବିଦ୍ରୋହ, ଇସ୍ତଫା ଏବଂ ମିଶ୍ରଣ ପର୍ବ। ବିଶେଷ କରି ବିଜେଡି ଏବଂ ବିଜେପିରେ ଇଏ ଅସନ୍ତୋଷ ଏବଂ ବିଦ୍ରୋହ ଅଧିକ ଟିକେ ଚାଲିଛି, କିନ୍ତୁ କଂଗ୍ରେସରେ ଟିକେ କମ୍। କିନ୍ତୁ କଂଗ୍ରେସର ଅଧିକାଂଶ ନେତା ଅନ୍ୟ ଦଳକୁ ଡେଉଁଥିବା ବର୍ତ୍ତମାନ ଦେଖିବାକୁ ମିଳୁଛି। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ରହିଛନ୍ତି, ଏନେଇକି ଅଧିକ ଆଲୋଚନା କରିବା। ଲକ୍ଷ୍ମୀ, ଗତକାଲି 9 ବିଧାନସଭା ଆଉ ଘୋଷଣା କଲେ, ବହୁତ ଯେମିତି ମାପି ଚୁପିକି ଘୋଷଣା କରାଯାଉଛି, କାରଣ କାଳ ଅସନ୍ତୋଷ ବଢ଼ିଯିବ ଏବଂ 9 ଭିତରୁ 6 ନୂଆ ମୁହଁ ଦଳ ପାଇଁ ଅନ୍ତତଃ 3 ଜଣଙ୍କୁ ରିପିଟ୍ କରିଛି ଏବଂ ଯାହା କୁହାଯାଉଥିଲା, କିନ୍ତୁ ଏବେ ବି କେନ୍ଦ୍ରାପଡ଼ା କଥା କୁହନ୍ତୁ, ଭୁବନେଶ୍ୱର ମଧ୍ୟ କଥା କୁହନ୍ତୁ, ଯୋଉଠି ଟିକେ ଅଛି ଟଣାଉଟରା, ପାରାଦୀପ କଥା କୁହନ୍ତୁ, ଇଏ ସବୁ ଆସନରେ ଏବେ ବି ରହିଛି। ତଥା ତା ମାନେ କ'ଣ ଆମେ ବୁଝିବା ଅଙ୍କ କଷା ଏବେ ବି ଆହୁରି ଅଧିକ ତଗଡ଼ା ଚାଲିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା 108 ଆସନ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ ଦେଖାଯାଇଛି ଆଉ ବାକି 39 ଆସନ, ଇଏ ଯେଉଁ 39 ଆସନ, ଏଥିରେ ଆଶାୟୀ ଅଧିକ, ଚ୍ୟାଲେଞ୍ଜ ଅଧିକ ରହିଛି ଏବଂ ଜନ ଅସନ୍ତୋଷ ଯେଉଁ ରହିଛି ତାକୁ କିଭଳି ଭାବେ ପ୍ରଶମିତ କରିବ ସେଇ ଅଙ୍କ ହିଁ କଷା ଚାଲିଛି। କିଭଳି ଭାବରେ ଯେଉଁ ଆଶାୟୀମାନେ ଅଛନ୍ତି ତାଙ୍କୁ କିଭଳି ଭାବରେ ସନ୍ତୁଷ୍ଟ କରାଯିବ, ଯଦି ପ୍ରାର୍ଥୀ ହେବ ଦଳରେ କିଭଳି ଭାବେ ବିଦ୍ରୋହ ନ ହେବ ସେ ଦୃଷ୍ଟିକୋଣ ଦିଆଯାଉଛି। ଆଣ୍ଟି ଇନକମ୍ବେନ୍ସି ମଧ୍ୟ ରହିଛି, କାରଣ 25 ବର୍ଷ ଧରି ବିଜେଡି ସରକାର ରହିଲାଣି, ଜନ ଅସନ୍ତୋଷ ରହିବା ସ୍ୱାଭାବିକ। ତେଣୁ ତାକୁ ସେଠି କିଭଳି ଭାବରେ ପ୍ରଶମିତ କରାଯିବ ସେଇଥିପାଇଁ ଦେଖିଥିବେ ଅନେକ ଜାଗାରେ ଯାହାର ଯେଉଁ ବିଧାୟକମାନଙ୍କର ମାନେ ପିପୁଲ ଜନତାଙ୍କ ସହିତ କନେକ୍ଟ ହେଇକି ଅଛନ୍ତି, ସଂଗଠନ କାର୍ଯ୍ୟ ନିରବିଚ୍ଛିନ୍ନ ଭାବେ କରୁଛନ୍ତି, ସେଇମାନଙ୍କୁ ରିପିଟ୍ କରାଯାଇଛି। ଯେଉଁଠି ଦେଖାଯାଉଛି ଯେ ଯେଉଁମାନେ ଲୋକମାନଙ୍କ ସହିତ 5 ବର୍ଷ ଧରି କନେକ୍ଟ ନାହାନ୍ତି ସେଇଠି ହିଁ ପ୍ରାର୍ଥୀ ବଦଳାଯାଉଛି। କିନ୍ତୁ ଅଧିକାଂଶ ଦେଖିବେ ଅନେକ ଜାଗାରେ ଅଧିକାଂଶ ଜାଗାରେ ବିଧାୟକ ପ୍ରାର୍ଥୀଙ୍କୁ ରିପିଟ୍ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ ଦେଖିବା ଯଦି ଏଇ ଯେଉଁ 39 ଆସନ ଭିତରୁ ଅନେକ ବିବାଦୀୟ ଆସନ ରହିଛି ଯାହାର ଅଙ୍କ କଷା ଛିଡ଼ୁନି। କାଲି ଯେମିତି ଆପଣ ଦେଖିଥିବେ ନବୀନ ନିବାସକୁ ଆସି ତାଳଚେର ଅନୁଗୁଳ ବିଧାୟକ ତାଙ୍କ ସହ ପର୍ଯ୍ୟବେକ୍ଷକ ଆସିଥିଲେ, ଆଲୋଚନା ହେଉଛି। ତାଳଚେରରେ ଅନୁଗୁଳରେ ଦୀର୍ଘ ଦିନ ଧରିକିରି ଲଗାତାର ଭାବେ ଜିତି ଆସୁଛନ୍ତି ରଜନୀକାନ୍ତ ସିଂ। ତାଙ୍କର କିନ୍ତୁ ଯେତେ ଥର ଜିତୁଛନ୍ତି ତାଙ୍କର ଭୋଟ ମାର୍ଜିନ୍ କମି କମି ଆସୁଛି, ଯେଉଁଥିପାଇଁ ସେଠି ଦଳ ଚାହୁଁଛି ପ୍ରାର୍ଥୀ ଅଦଳ ବଦଳ କରିବା ପାଇଁ, ଆସନ ଅଦଳ ବଦଳ କରିବା ପାଇଁ, ରଜନୀକାନ୍ତ ସିଂଙ୍କୁ ଆଣିକି ତାଳଚେରରୁ ବ୍ରଜ ପ୍ରଧାନଙ୍କୁ ନେଇକି ଅନୁଗୁଳରେ ପ୍ରାର୍ଥୀ କରିବା ପାଇଁ। କିନ୍ତୁ ଏଠି ସମସ୍ୟା ଦେଖାଯାଇଛି, ବ୍ରଜ ପ୍ରଧାନ କିନ୍ତୁ ରାଜି ହେଉନାହାନ୍ତି। ଯେହେତୁ ବ୍ରଜ ପ୍ରଧାନଙ୍କ ପକଡ଼ ପୁରାପୁରି ଭାବରେ ରହିଛି ତାଳଚେରରେ ଏବଂ ସଂଗଠନ ମଜବୁତ ରହିଛି, ସେ ଡିଷ୍ଟର୍ବ ହେବାକୁ ଚାହୁଁନାହାନ୍ତି, ଯେଉଁଥିପାଇଁ ପାର୍ଟିର ପ୍ରସ୍ତାବରେ ରାଜି ହେଉନାହାନ୍ତି, ଯେଉଁଥିପାଇଁ ସେଠି ଅଙ୍କ ଛିଡ଼ି ପାରୁନାହିଁ। ତେଣୁ ସେଇଥିପାଇଁ ଦଳ ତାଙ୍କୁ କାଲି ଡାକି ଦୁହିଁଙ୍କ ସାଙ୍ଗରେ ଆଲୋଚନା କରିଛି। ଶେଷରେ ଚୂଡ଼ାନ୍ତ ନିଷ୍ପତ୍ତି ଯାହା ମୁଖ୍ୟମନ୍ତ୍ରୀ ନେବେ ତାକୁ ମାନିବ ବୋଲି ଦୁହେଁ କହିକି ଯାଇଛନ୍ତି। ଏପଟେ ମଧ୍ୟ ଆପଣ ଦେଖିବେ ମଧ୍ୟ ଭୁବନେଶ୍ୱରରେ ମଧ୍ୟ ଆଜି ପର୍ଯ୍ୟନ୍ତ ଝୁଲିକି ରହିଛି।
ବିଲକୁଲ।
2019ରେ ମଧ୍ୟ ଶେଷ ମୁହୂର୍ତ୍ତରେ ମଧ୍ୟ ଟିକେଟ୍ ଘୋଷଣା ହେଇଥିଲା, ଏଥର ମଧ୍ୟ ଭୁବନେଶ୍ୱରର ଘୋଷଣା ହେଇନାହିଁ। ବର୍ତ୍ତମାନ ସୁଦ୍ଧା ବରୀରେ ମଧ୍ୟ କାହାକୁ ଘୋଷଣା କରାଯାଇ ନାହିଁ, କାରଣ ସେଠି ଦଳକୁ ବହୁତ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ। କାହିଁକି ଆପଣ ଦେଖିଛନ୍ତି ସାମ୍ନାରେ ଦେବାଶିଷ ନାୟକ ବିଜେପିରେ ଯୋଗ ଦେଇଛନ୍ତି।
ବିଲକୁଲ।
ତେଣୁ ଦୀର୍ଘ ଦିନ ଧରି ଦେବାଶିଷ ନାୟକ ବିଜେଡ଼ିରେ ଥିଲେ, ସେଠି ବାରମ୍ବାର ବିଧାୟକ ହେଇଥିଲେ, ଜିତିକି ଆସିଥିଲେ, ମନ୍ତ୍ରୀ ହେଇଥିଲେ। କିନ୍ତୁ ଦଳ ସେଠି ଯେତେବେଳେ ଦେବାଶିଷ ନାୟକ ଯାଇଛନ୍ତି ବିରୋଧୀ ଶିବିରକୁ, ସେଠି ତାଙ୍କ ସମ୍ମୁଖରେ କାହାକୁ ମଇଦାନକୁ ଓହ୍ଲେଇଲେ କଡ଼ା ଫାଇଟ୍ ଦେଇପାରିବ ଏବଂ ସେଠି ବିଜୟର ବାନା ଉଡ଼େଇ ପାରିବ ପୁନର୍ବାର।
ବିଲକୁଲ, ନିଶ୍ଚିତ ଭାବରେ ଇଏ ଅଙ୍କ କଷା, ଇଏ ସମୀକରଣକୁ ନେଇକି ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ। ଆପଣ ଯେମିତି କହୁଥିଲେ, ଇଏ ସମୀକରଣକୁ ଦେଖିକି ହିଁ ଆଗାମୀ ଯେଉଁ 39 ଜଣଙ୍କର ତାଲିକା ବାହାରିବ, ସେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ ହେବ।